ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ସମକୁ ଜୁହାର। ମୁଇଁ ଦୀନବନ୍ଧୁ ମେହେର ଆଜି ସମ୍ବଲପୁରୀ ଦିନ ଉପରେ ଗୋଟେ କବିତାଟେ ନେଇକରି ଆଇଛେଁ। ମୋର୍ କବିତାର ଶୀର୍ଷକ ହେଲା ସମ୍ବଲପୁରୀର ଗୁଣ। କାଣା କହେମି କୋଶଲ ମାଟିର, କାଣା କହେମି କୋଶଲ ମାଟିର, କେତେ ଗାଏମି ଗାଥା। କାଣା କହେମି କୋଶଲ ମାଟିର, କେତେ ଗାଏମି ଗାଥା। ଇ ମାଟିର ପାନି ପବନ ଏତେ ମଧୁର ଯେ କୋଇଲି ଚୁଣେ ମିଠା କଥା, କୋଇଲି ଚୁଣେ ମିଠା କଥା। ସମ୍ବଲପୁରର ସମଲେଇ ମା, ସମ୍ବଲପୁରର ସମଲେଇ ମା ହୀରାକୁଦର ଖଣି, ସମ୍ବଲପୁରର ସମଲେଇ ମା ହୀରାକୁଦର ଖଣି। ରାଉରକେଲାନ ଯେତେ କାରଖାନା ବରଗଡ଼ ଭାଥାଣି, ବରଗଡ଼ ଭାଥାଣି। କୌଶଲୀ ଭାଷା ଏତେ ମଧୁର ଯେ, କୌଶଲୀ ଭାଷା ଏତେ ମଧୁର ଯେ କୌଶଲୀ ଗୀତେ ଝରେ। ସମୁଦ୍ରର ପାନି ଯେନ୍ତା ପହଁରେ କବୀର କଲମେ ହେନ୍ତା ଗାରେ, କବୀର କଲମେ ହେନ୍ତା ଗାରେ। କୌଶଲୀ ପରବ ଏତେ ମିଠା, କୌଶଲୀ ପରବ ଏତେ ମିଠା ଯେନ୍ତା ପୁଷ୍ପୁନି ନୂଆଖାଇ। କୌଶଲୀ ପରବ ଏତେ ମିଠା ଯେନ୍ତା ପୁଷ୍ପୁନି ନୂଆଖାଇ। ଦୁଃଖ ସୁଖ ବେଲେ ହେସୁଁ ଠିଆ, ସଭେ ଗୁଟେ ମାର୍ ଛୁଆ ଆମେ ଭାଇ, ସଭେ ଗୁଟେ ମାର୍ ଛୁଆ ଆମେ ଭାଇ। ଚଷୁଆ ପିଲାର ହଲିଆ ଗୀତ ଖେତେ ପଖାଲ ଖୁରି, ଚଷୁଆ ପିଲାର ହଲିଆ ଗୀତ ଖେତେ ପଖାଲ ଖୁରି। ଖଞ୍ଜା ହେଇଥିବା ପାତଲଘଟା ମିର୍ଚା, ଖଞ୍ଜା ହେଇଥିବା ପାତଲଘଟା ମିର୍ଚା, ତାର୍ ସାଙ୍ଗେ ଶୁଖା ଝୁରି, ତାର୍ ସାଙ୍ଗେ ଶୁଖା ଝୁରି, ତାର୍ ସାଙ୍ଗେ ଶୁଖା ଝୁରି।